ବାଲାୟାସୁ ଖେଳ ପଡ଼ିଆଠାରେ ପିପିଏଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ପଡ଼ିଆ ବ୍ଲକ ସଦର ମହକୁମା ସ୍ଥିତ ବାଲାୟାସୁ ଖେଳ ପଡ଼ିଆଠାରେ ଆଜି ପଡ଼ିଆ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ନାମେଣ୍ଟର ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ନାମେଣ୍ଟର ଉଦଯାପିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ପଡ଼ିଆ ବ୍ଲକ ସମିତି ଅଧ୍ୟକ୍ଷା ଯମୁନା ମୁସାକି ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ଏମ୍ଡି ଫାରୁକ, ପଡ଼ିଆ ବ୍ଲକ ସାଂସଦ ପ୍ରତିନିଧି ସିଏଚ୍ ରାବିଟ କୁମାର ଓ ପଡ଼ିଆ ସରପଞ୍ଚ ଗଙ୍ଗା କାରାମ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଫାଇନାଲ ଖେଳ ଉଭୟ ପଡ଼ିଆ କିଙ୍ଗସ୍ ଏବଂ ପଡ଼ିଆ ବ୍ଲାଷ୍ଟର୍ସ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପଡ଼ିଆ କିଙ୍ଗସ୍ 15 ଓଭରରେ 145 ରନ୍ କରିଥିବା ବେଳେ ପଡ଼ିଆ ବ୍ଲାଷ୍ଟର୍ସ 13 ଓଭରରେ 97 ରନ୍ କରି ଅଲ୍ ଆଉଟ୍ ହୋଇଥିଲା, ଯାହାଫଳରେ ପଡ଼ିଆ କିଙ୍ଗସ୍ 15 ଓଭରରେ 145 ରନ୍ କରି ଦଳ ବିଜୟୀ ହୋଇଥିଲା। ବିଜୟୀ ଦଳ ପଡ଼ିଆ କିଙ୍ଗସକୁ 15,000 ଟଙ୍କା ସହିତ ଟ୍ରଫି ଏବଂ ରନର୍ସ ବ୍ଲାଷ୍ଟର୍ସକୁ 10,000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପଡ଼ିଆରୁ ସିଏସ୍ ଅନୋକ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।